ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। ନିକିତାଙ୍କ ମୃତ୍ୟୁ ଦୁର୍ଘଟଣାଜନିତ ନୁହେଁ କିମ୍ବା ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ଛାତ ଉପରୁ ଠେଲି ଦିଆଯାଇଛି। ନିକିତାଙ୍କ ସ୍ୱାମୀଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିକିତାଙ୍କ ବାପା ସନାତନ ବେହେରା। ଏନେ ସନାତନ ନିକିତାଙ୍କ ସ୍ୱାମୀ ଲିପନ ଓ ଶାଶୁ ଶ୍ୱଶୁରଙ୍କ ନାଁରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ଚାଉଳିଆଗଞ୍ଜ ଥାନା ପୋଲିସ ଆଇପିସିର ଧାରା 302, 306, 498 କ ଓ 34 ଆଧାରରେ ମାମଲା ରୁଜୁ କରିଛି। ଏଥିସହିତ ଅଭିଯୁକ୍ତ ସ୍ୱାମୀ ଲିପନକୁ ମଧ୍ୟ ଅଟକ ରଖିଛି। ମହାନଦୀ ବିହାରସ୍ଥିତ ନିଜ ବାପଘରେ ରହି ଆସୁଥିବା ନିକିତାଙ୍କୁ ଭେଟିବା ଲାଗି ଗତ ଶୁକ୍ରବାର ରାତିରେ ଲିପନ ସେଠାକୁ ଆସିଥିଲେ। କିନ୍ତୁ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ ଉଭୟ ଛାତ ଉପରକୁ ଚାଲି ଯାଇଥିଲେ ଏବଂ ସେଠାରେ ଲିପନ ନିକିତାଙ୍କୁ ତଳକୁ ଧକ୍କା ଦେଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି।
ମୁଁ ଏତଲା ଦେଇଛି ଯେ ମୋର ଆକ୍ଚୁଆଲି ଝିଅକୁ ବିଧିବଦ୍ଧ ଭାବେ ଯୋଜନାବଦ୍ଧ ଭାବରେ ତାକୁ ମାରି ଦିଆଯାଇଛି।
କିଏ ମାରିଛି ବୋଲି?
ମାରିଛି ଆମର ଇଏ ତାର ଶ୍ୱଶୁର ଘର ଲୋକେ, ଜ୍ୱାଇଁ ସମେତ ତାର ଶାଶୁ ଆଉ ଲୋକେ ମିଶିକି ତାକୁ ମାନେ ପ୍ଲାନ୍ ସେ ଛାତ ଉପରୁ ତାକୁ ଠେଲି ଦିଆଯାଇଛି।
କିଏ ଠେଲା ବୋଲି?
ଜ୍ୱାଇଁ ଥିଲେ ସେଠି, ତାର ଜ୍ୱାଇଁ ଥିଲା। ଝିଅ ରହୁଥିଲା ଏଇଠି, ଆଗରୁ ରହି ଆସୁଥିଲା। ତାର ଡେଲିଭରି ପରଠାରୁ ତା ପୁଅକୁ ଧରି ସେ ରହୁଥିଲା ଏଇଠି।
ଆଜ୍ଞା।
ଆଉ ଗୋଟେ ଛୋଟ 4 ମାସର ଶିଶୁ ମାନେ କୋଳରେ ଥିବା ଭିତରେ ଗୋଟେ ମା କେବେ ସୁଇସାଇଡ଼ କରିନପାରେ।